ଜିଲ୍ଲାପାଳଙ୍କର ଅଧିକାର ଅଛି, କୋର୍ଟକୁ ଯାଇପାରିବେ, ଆମକୁ କୋର୍ଟକୁ ପଠାଇ ପାରିବେ, ଆମର ଲେବର ଅଫିସ୍ ପଠାଇ ପାରିବେ।
ଭାଗବତ କହିଲେ ରାତି 10:30, ମୁଁ ଜିଲ୍ଲାପାଳଙ୍କ ସାଙ୍ଗେ, ମୁଁ କହିଲି ରାତି 10:30 କ'ଣ, ରାତି 2ଟା ହେଲେ ବି ଆମେ ଜିଲ୍ଲାପାଳଙ୍କ ସାଙ୍ଗେ କଥା ହେବୁ।
ସମ୍ମିଳିତ କର୍ମଜୀବୀ ସାମ୍ବାଦିକ ସଂଘ ଓୟୁଡବ୍ଲ୍ୟୁଜେ ଖୋର୍ଦ୍ଧା ଜିଲ୍ଲା ଶାଖା ସଭାପତି ଶ୍ରୀ ପ୍ରକାଶ କୁମାର ହାତୀଙ୍କ ସ୍ୱଚ୍ଛତା ଓ କର୍ମତତ୍ତ୍ୱରେ ଅଙ୍ଗୁଳି ଉଠାଇଛନ୍ତି ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ। ପ୍ରଶାସନିକ ଅଧିକାରୀମାନେ ମିଥ୍ୟା ଲିଖିତ ତତ୍ତ୍ୱକୁ ଗୁରୁତ୍ୱ ଦେଇଛନ୍ତି। ତାର ପ୍ରତିବାଦରେ ଓୟୁଡବ୍ଲ୍ୟୁଜେ ଖୋର୍ଦ୍ଧା ଜିଲ୍ଲାର ପ୍ରତ୍ୟେକଟି ସହରରେ ଥିବା ଗଣମାଧ୍ୟମ ପ୍ରତିନିଧିମାନେ ଖୋର୍ଦ୍ଧା ସାମ୍ବାଦିକ ଭବନଠାରେ ଏକ ବୈଠକର ଆୟୋଜନ କରିଥିଲେ। ଉକ୍ତ ବୈଠକରେ ଏକତ୍ରିତ ହୋଇଥିବା ସର୍ବଭାରତୀୟ ସ୍ତରୀୟ ସମ୍ମିଳିତ କର୍ମଜୀବୀ ସଂଘ ସଭାପତି ଡକ୍ଟର ପୀତବାସ ମିଶ୍ର, ସଂଘର ରାଜ୍ୟ ସଭାପତି ଶ୍ରୀଯୁକ୍ତ ଭାଗବତ ତ୍ରିପାଠୀ ଓ ରାଜ୍ୟ ସଂଗଠନ ସମ୍ପାଦକ ଶ୍ରୀଯୁକ୍ତ ଅର୍ଜୁନ ମୁଦୁଲି ପ୍ରମୁଖ ଏକତ୍ରିତ ହୋଇ ଶାଖା ସଭାପତିଙ୍କ ଉପରେ ଲଗାଯାଇଥିବା ଆରୋପକୁ ଘୋର ନିନ୍ଦା ପ୍ରତିବାଦରେ ସ୍ୱର ଉଠାଇବା ସହିତ ବିରୁଦ୍ଧାଚରଣ ଗୋଷ୍ଠୀଙ୍କ ଅଭିଯୋଗ ପତ୍ରକୁ ତର୍ଜମା କରିବା ପାଇଁ ସଂଘବଦ୍ଧ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ଜିଲ୍ଲାପାଳ ଅନୁପସ୍ଥିତ ଥିବାରୁ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ପ୍ରତାପ ଚନ୍ଦ୍ର ବେଉରା ଉକ୍ତ ଅଭିଯୋଗକୁ ତର୍ଜମା କରି ପୁନର୍ବିଚାର କରିବା ପାଇଁ କଥା ଦେଲା ପରେ ସମ୍ମିଳିତ କର୍ମଜୀବୀ ସାମ୍ବାଦିକ ସଂଘ ଧାରଣାରୁ ଓହରିଥିଲେ।
ସାମ୍ବାଦିକମାନେ କୌଣସି ପ୍ରୋଗ୍ରାମ ଆଟେଣ୍ଡ କରିବେନି, ପୁଣି ଜିଲ୍ଲାପାଳଙ୍କ ବିରୁଦ୍ଧରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ବୁଝୁଛନ୍ତି ନା ନାହିଁ? ହଁ, ସେଇଆ ହେଉଛି କଥା। ଯେହେତୁ ଆପଣ ଆସିଲେ, ଆପଣ ଶୁଣିଲେ, ଆମେ ଚିଫ୍ ସେକ୍ରେଟାରୀ ବି ଭେଟିବୁ। ଶୁଣନ୍ତୁ, ଆମର ଏତିକିରେ ସରୁନି।
କି ଆମେ ସମସ୍ତେ ଖୋର୍ଦ୍ଧାରେ ଏକଜୁଟ ହେଲେ, ତଥାପି ଆମର ଖୋର୍ଦ୍ଧା ଜିଲ୍ଲାର ଯେଉଁ ଷ୍ଟ୍ରଙ୍ଗ ୟୁନିଟ୍ ଅଛି, ତାଙ୍କୁ ଏକ ମାନେ ସରକାରୀ କାଗଜପତ୍ରରେ ତାଙ୍କୁ ଗୋଟେ ଭୁଲବଶତଃ ଫେକ୍ ବୋଲି ଜିଲ୍ଲାପାଳ ଘୋଷଣା କରିଦେଇଛନ୍ତି। ଯାହାଫଳରେ ଆଜି ଆମେ ସମସ୍ତେ ଏକ ହେଲେ ଏବଂ ସେ ମଧ୍ୟ ଏଇ କେସ୍ଟାକୁ ପ୍ରତ୍ୟାହାର କରିବେ। ତାଙ୍କର ଦାୟିତ୍ୱ ନାହିଁ କିଏ ଫେକ୍, କିଏ ଠିକ୍, କିଏ ଭୁଲ, ତାଙ୍କର ଅଧିକାର ନାହିଁ। ଜିଲ୍ଲାପାଳଙ୍କର ଅଧିକାର ଅଛି, କୋର୍ଟକୁ ଯାଇପାରିବେ, ଆମକୁ କୋର୍ଟକୁ ପଠାଇ ପାରିବେ, ଆମର ଲେବର ଅଫିସ୍ ପଠାଇ ପାରିବେ। ଏଭଳି ଭୁଲ ଆଉ ନ କରିବା ପାଇଁ ଆମେ ଜିଲ୍ଲାପାଳଙ୍କୁ ଚେତାଇ ଗଲୁ ଏବଂ ଜିଲ୍ଲାପାଳ ମଧ୍ୟ କହିଲେ ୟାକୁ ଆମେ ବର୍ତ୍ତମାନ ଆଉ ଥରେ ସେ ଖବରକୁ ମିଡ଼ିଆରେ ବଧେଇ ଆମେ ଜଣେଇବୁ ଯେ ନାଇଁ, ଆମେ ଏଇଟା ଭୁଲବଶତରେ ଛାଡ଼ି ଦେଇଥିଲୁ। କିନ୍ତୁ ଯେଉଁମାନେ ଆସିକି କମ୍ପ୍ଲେନ୍ କରିଛନ୍ତି, ସେମାନେ ପ୍ରକୃତରେ ଫେକ୍, ସେମାନଙ୍କର କିଛି ନାହିଁ। ସେମାନଙ୍କର ସଂଘ ବୋଲି କହିଲେ ତାଙ୍କର 7-8 ଜଣ ସେମାନେ ବସିଛନ୍ତି, କେବଳ ପ୍ରୋଗ୍ରାମ କରିକିରି କିଭଳି ନିଜ ପେଟ ଗୁଜାରଣ ମେଣ୍ଟେଇବେ ସେଇ ଚିନ୍ତାରେ ଅଛନ୍ତି। ସାମ୍ବାଦିକ ଚିନ୍ତା କେହି ଇଏ କଲେ କରନ୍ତିନି। ବା ସାମ୍ବାଦିକମାନଙ୍କର ଚିନ୍ତା କେବଳ ପୀତବାସ ମିଶ୍ର କରନ୍ତି ଏବଂ ଭାଗବତ ତ୍ରିପାଠୀ କରନ୍ତି। ଆମର ଏମାନେ ବହୁ ସମୟରେ ସରକାରଙ୍କ ସାଥିରେ ବସି କେମିତି ସାମ୍ବାଦିକମାନଙ୍କର ସମସ୍ୟା ଦୂର ହେବ, ସାମ୍ବାଦିକ ମାନେ କିଭଳି ଭାବରେ ନ୍ୟାୟ ପାଇବେ, ସେଇ ଲଢ଼େଇ OUWJ କରିଆସିଛି, ଆଗକୁ ମଧ୍ୟ କରିବ। ଆଉ ପ୍ରତ୍ୟେକ OUWJ ମାନଙ୍କୁ ମୁଁ ଆହ୍ୱାନ ଦେଉଛି, ଆପଣ ପୀତବାସ ମିଶ୍ର ଓ ଭାଗବତ ତ୍ରିପାଠୀଙ୍କ ସହିତ ରୁହନ୍ତୁ, ନିଶ୍ଚିତ ଆପଣଙ୍କ ସହିତ ସଂଘ ଛିଡ଼ା ହେବ। ଜୟ ହିନ୍ଦ, ଜୟ ଜଗନ୍ନାଥ।
ତେଣୁ ବନ୍ଧୁଗଣ, ଆମେ ସମସ୍ତେ, ମୋର ଗୋଟିଏ ଖାଲି ନିବେଦନ ଆପଣମାନଙ୍କୁ, ଆପଣମାନେ ଏକ ରହିବେ। କାହିଁକି ଆଜି ଗଣ୍ଡଗୋଳ ହେଲା, ପ୍ରକାଶ ହାତୀ ବିରୁଦ୍ଧରେ ହେଲା, ସେଦିନ ରାତିରେ ଆମେ କେହି ଶୋଇନୁ। ଘନ ଘନ ଫୋନ୍, ଭଞ୍ଜ ବାବୁଙ୍କର ଫୋନ୍, ଲଳିତର ଫୋନ୍, ଦିଲୀପ ବାବୁର ଫୋନ୍, ପ୍ରକାଶ ହାତୀର ଫୋନ୍, ଅର୍ଜୁନ ବାବୁଙ୍କର ଫୋନ୍। ମୁଁ ତାକୁ ସାଙ୍ଗେ ସାଙ୍ଗେ ଏଥିରୁ ଆଙ୍କୁ ଭାଗବତଙ୍କୁ କହିଲି, ଭାଗବତ ବାବୁ, ଭାଗବତ କହିଲେ ରାତି 10:30, ମୁଁ ଜିଲ୍ଲାପାଳଙ୍କ ସାଙ୍ଗେ, ମୁଁ କହିଲି ରାତି 10:30 କ'ଣ, ରାତି 2ଟା ହେଲେ ବି ଆମେ ଜିଲ୍ଲାପାଳଙ୍କ ସାଙ୍ଗେ କଥା ହେବୁ। ସିଏ ଜିଲ୍ଲାପାଳ, ଜିଲ୍ଲା ଦାୟିତ୍ୱ ତାଙ୍କୁ ଦିଆହେଇଛି। ସେ କଥା ହେଲେ, କଥା ହେଇକିରି ସେ ସୋମବାର ଡାକିଥିଲେ। ଆଚ୍ଛା, ସୋମବାର କ'ଣ ଅସୁବିଧା? ସୋମବାର ରାଜ୍ୟସଭା ନିର୍ବାଚନ ଥିଲା, ଆମମାନେ ସେଠି ସବୁ ବ୍ୟସ୍ତ ଥିଲୁ। ଦିଲୀପ ରାୟ ଜିତିବ କି ସେ ଦତ୍ତ କି ଦତ୍ତରେ ତା ନାଁଟା, ପାଗଳଟା ଡାକ୍ତର ଦତ୍ତେଶ୍ୱର ହୋତା ଜିତିବ, କିଏ ଜିତିବ ସେ ନେଇକି ତ ସେଠି ପଡ଼ୁଛି ଉଠୁଛି। କି ନିଜେ ତ ସଭାପତି ବି ମନମୋହନ ସାମଲ ଡାଉଟରେ ଥିଲା, ମୋତେ ଭୋଟ ଦେବେ କି ମୋ ଲୋକ ଆଉ କାହାକୁ ଭୋଟ ଦେଇଦେବେ। ତେଣୁ ଏଇସବୁ ଭିତରେ
ଡିଆଇପିଆରଙ୍କ ନାଁରେ ଗୋଟେ ଅଭିଯୋଗ ଆସିଛି ଯେ ମିଥ୍ୟା ତଥ୍ୟ ଯୋଗେଇଛନ୍ତି ଦିଅ ସତ।
ଆରେ, ସେ ଡିଆଇପିଆରକୁ ତ ଫାଶୀ କରିବା ଦାୟିତ୍ୱରେ ଆମେ ଅଛୁ, ତୁମେ କାହିଁ ଚିନ୍ତା କରୁଛ? ଯାହା ଯାହା ଯେଉଁ ଯୋଗାଡ଼ କରିଛ ମୋତେ ପଠାଅ। ମୁଁ ଆଜି ଆଙ୍କ ସାଙ୍ଗରେ, କଲେକ୍ଟରଙ୍କ ସାଙ୍ଗେ, ଆମ ଡାଇରେକ୍ଟରଙ୍କ ସାଙ୍ଗେ କଥା ହେଇଛି। ଡାଇରେକ୍ଟର ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ନେବେ। କାଲି ଆଉ ଥରେ ଡିଟେଲ୍ କଥା ହେବି, କାରଣ ଆଜି ତୁମମାନଙ୍କ ପାଖରେ ମୋର ପହଞ୍ଚିବାର ଥିଲା।
ଖୋର୍ଦ୍ଧାରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।